କନ୍ଦରସିଂହା ଲକ୍ଷ୍ମୀଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କନ୍ଦରସିଂହା ଗ୍ରାମର ପ୍ରତ୍ୟେକ ସାହିରେ ଦୀର୍ଘ 8 ଦିନ ଧରି ପୂଜା ପାଉଥିବା ଧନଦାତ୍ରୀ ମା ଲକ୍ଷ୍ମୀ ବୁଧବାର ଦିନ ଧରାପୃଷ୍ଠରୁ ମେଲାଣି ନେଇଛନ୍ତି। ଗାଁର ଲକ୍ଷ୍ମୀ ପୂଜା ସ୍ୱତନ୍ତ୍ର ନିଆରା ପରମ୍ପରା ପର୍ବ ଭାବରେ ପାଳିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ମାଙ୍କର ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୂଜା ଉପଲକ୍ଷେ ଗାଁର ପ୍ରତ୍ୟେକ ଘରେ ଘରେ ବନ୍ଧୁବାନ୍ଧବମାନଙ୍କ ଆସର। ସନ୍ଧ୍ୟା ସମୟରେ ଦର୍ଶକଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଥିଲା ସମସ୍ତ ପୂଜା ମଣ୍ଡପ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଦର୍ଶକଙ୍କୁ ବିମୋହିତ କରିଥାଏ। ଗାଁର ପ୍ରତ୍ୟେକ ସାହିମାନଙ୍କରେ 10ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମାଙ୍କର ପୂଜା ହୋଇଥିବା ବେଳେ ପୂର୍ବବର୍ଷ ଭଳି ଚଳିତ ବର୍ଷ 5 ଗୋଟି ପୂଜା ମଣ୍ଡପର ମେଢ଼ ମେଲାଣି ଉତ୍ସବରେ ସାମିଲ ହୋଇଥିଲେ। ବୁଧବାର ଦିନ ମେଲାଣି ଉତ୍ସବରେ ଉପର ସାହି ପଦ୍ମ ପଦ୍ମାଳୟା ପୂଜା କମିଟି, ବିଶ୍ୱ ଜନନୀ ପୂଜା କମିଟି, କମଳାଳୟା ପୂଜା କମିଟି, ଗଜଲକ୍ଷ୍ମୀ ପୂଜା କମିଟି, ବିଷ୍ଣୁପ୍ରିୟା ପୂଜା କମିଟି ଗୁଡ଼ିକ କ୍ରମାନ୍ୱୟରେ ଭସାଣି ଅଭିମୁଖେ ବାହାରିଥିଲା। ସମସ୍ତ ପୂଜା କମିଟିର ସଦସ୍ୟ ଓ ଉପଦେଷ୍ଟାମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ମେଲାଣି ଉତ୍ସବ ସମ୍ପନ୍ନ କରିବାକୁ ସମ୍ପୂର୍ଣ୍ଣ ତୟାର ରହିଥିଲେ। ଗ୍ରାମର ଗ୍ରାମ ଶ୍ରୀ ଠାକୁରାଣୀଙ୍କ ପୀଠ ନିକଟରେ ରହିଥିବା ମେଲଣ ପଡ଼ିଆରୁ ଏହି ମେଢ଼ କ୍ରମାନ୍ୱୟରେ ଭସାଣି ଅଭିମୁଖେ ବାହାରି ଗାଁ ପରିକ୍ରମା କରି ନିର୍ଦ୍ଧାରିତ ସମୟ ପୂର୍ବରୁ ଭସାଣି ଉତ୍ସବ ସମ୍ପନ୍ନ କରିଥିଲେ। ନିଜ ନିଜ ମେଢ଼ ଆଗରେ ବାଜା, ଡିଜେ ସାଉଣ୍ଡ, ଆକର୍ଷଣୀୟ ବାଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ଯୁବକମାନଙ୍କର ନାଚ ପରିବେଷଣ ହଜାର ହଜାର ସଂଖ୍ୟକ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ସ୍ୱତନ୍ତ୍ର ମାହୋଲ ପରିବେଶ ମଧ୍ୟରେ ମାଙ୍କ ମେଲାଣି ଉତ୍ସବ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।